ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କର ଆଜି ହେରା ପଞ୍ଚମୀ ତିଥି, ଯେଉଁଟାକି ମହାପ୍ରଭୁ ମହାଲକ୍ଷ୍ମୀ ଜଗନ୍ନାଥଙ୍କର ଯେତେବେଳେ ବାହାଘର ହୋଇଥାଏ, ତା ଗଇଁଠାଳ ଖୋଲି ନଥାଏ। ମହାପ୍ରଭୁ ଭାଇ ଭଉଣୀକି ନେଇକି ପଳେଇ ଆସନ୍ତି ବୁଲିବା ପାଇଁ। ସେଥିପାଇଁ ମା ମହାଲକ୍ଷ୍ମୀ ଅଭିମାନରେ ଥାଆନ୍ତି। ତାପରେ ଯେତେବେଳେ ମହାପ୍ରଭୁ ବୁଲିକି ଆସିବା ପରେ ସେ ଏତେ କ୍ରୋଧିତ ହେଇଯାଆନ୍ତି, ସେ ମହାପ୍ରଭୁଙ୍କ ରଥ ହେରା ପଞ୍ଚମୀ ତିଥିରେ ଆସି ମହାପ୍ରଭୁଙ୍କ ରଥ ଭାଙ୍ଗିବା ପାଇଁ ଆସନ୍ତି ଏବଂ ରଥ ଭାଙ୍ଗି ଦେଇକି ଯାଇକିରି ଏଠି ତାଙ୍କର ବିଶେଷ ନୀତିକାନ୍ତି ସବୁ ଥାଏ। ତାପରେ ବଡ଼ଦାଣ୍ଡ ପଟେ ଆସିକିରି ସେ କାଳେ କିଏ ଦେଖିଦେବ, ଲୁଚି ଲୁଚିକି ହେରାଗୌରୀ ସାହି ଦେଇ ସେ ମନ୍ଦିରକୁ ପଳାନ୍ତି। ତାପରେ ଯେତେବେଳେ ମାଆଙ୍କର ଏକାଦଶୀ, ଯେତେବେଳେ ନୀଳାଦ୍ରି ବିଜୟ ହୁଏ, ମହାଲକ୍ଷ୍ମୀ ମଧ୍ୟ ଅଭିମାନ କରି ସେଠି ରୁହନ୍ତି। ସେଠି ଗୋଟେ ବିଶେଷ ନୀତିକାନ୍ତି ଥାଏ ଆଉ ରସଗୋଲା ଭୋଗ ମଧ୍ୟ ହୁଏ। ତାପରେ ମା ମହାଲକ୍ଷ୍ମୀ ଯେତେବେଳେ ତାଙ୍କର ମାନେ କ୍ରୋଧିତ ଦୂର କରନ୍ତି ଏବଂ ସେ ଖୁସି ହୁଅନ୍ତି, ତାପରେ ମହାପ୍ରଭୁ ଭିତରକୁ ବିଜେ ହୁଅନ୍ତି।